ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ମାଛତରକାରୀ ବନେଇବା। ତ ଚାଲନ୍ତୁ, ମାଛକୁ ବଢ଼ିଆକି ମୁଁ ହଳଦୀ, ଲଙ୍କା, ତେଲ ଦେଇକି ଗୋଳେଇ ଦେଇଛି ଆଉ ହାଲକା ଲୁଣ ବି ଦେଇଛି। ତ ଚାଲନ୍ତୁ, ଆମେ ୟାକୁ ଫ୍ରାଏ କରିଦେବା। ଆସନ୍ତୁ। ତ ମାଛ କେତେ ସୁନ୍ଦର କି ଫ୍ରାଏ ହେଉଛି। ଯେମିତି ମାଛକୁ ଫ୍ରାଏ କରିଥିଲେ, ସେମିତି ଆଳୁକୁ ବି ଫ୍ରାଏ କରିଦେବା। ଆମର ଆଳୁ ମାଛ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ତରକାରୀର ପ୍ରୋସେସିଂ ଆରମ୍ଭ କରିବା। ଚାଲନ୍ତୁ।
କଡ଼େଇକୁ ଗରମ କରିଦେଇଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ବି ସୋରିଷ ତେଲ ୟୁଜ୍ କରନ୍ତୁ, because it's pure. ତାପରେ ମୁଁ ଜିରା ପକାଉଛି, ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ ମୁଁ ଏଠି ପିଆଜ ନେଉଛି। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ଅଦା, ରସୁଣ ଆଉ 2ଟା ଲଙ୍କାକୁ ମୁଁ ପେଷ୍ଟ କରିଦେଇଛି। ଆଉ ପେଷ୍ଟ ଟିକେ ଭଲରେ ହେଇଗଲା ପରେ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଆଉ ଟମାଟର ଆଡ଼୍ କରିଦେଲି। ଦେନ୍ ଲଙ୍କାଗୁଣ୍ଡ, ଦେନ୍ ହଳଦୀ ଗୁଣ୍ଡ, ଦେନ୍ ଆମେ ଟିକେ ଚିକେନ୍ ମସଲା ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ମସଲାକୁ ବହୁତ ଭଲରେ ଫ୍ରାଏ କରିବେ, ଯେମିତି କଲର୍ ପୁରା ଦେଖନ୍ତୁ କେମିତି ଆସିଛି। ବହୁତ ଭଲରେ ଫ୍ରାଏ କରିଦେଲା ପରେ ଆସନ୍ତୁ ଦେଖନ୍ତୁ, ଏଥିରେ ତେଲ ପୁରା ଫୁଟିକି ବାହାରୁଛି। ସେଥିରେ ଆମେ ଆଳୁ ଆଡ଼୍ କରିଦେବା। ଆପଣ ଯାହା ବି ୟୁଜ୍ କରିବେ, ଟିକେ ଟିକେ ତାକୁ ବହୁତ ମାନେ ଭଲରେ ଫ୍ରାଏ କରିକି ୟୁଜ୍ କରିବେ। ତାପରେ ମୁଁ ପାଣି ଆଡ଼୍ କରୁଛି, ଟିକେ ଗ୍ରେଭି ମୋତେ ଦରକାର, ତ ମୁଁ ଟିକେ ଏକ୍ସଟ୍ରା ପାଣି ୟୁଜ୍ କରୁଛି, ଯାହାକି ମୋତେ ଏଇଟା ଆଳୁ ଆଉ ମସଲା ସବୁକୁ ଆଉ ଟିକେ ଭଲରେ ବଏଲ୍ ହେବା ପାଇଁ ତ ମୁଁ ଅଧିକ ପାଣି ନେଇକି ଘୋଡ଼େଇ ଦେଇଛି। ତାପରେ 5-10 ମିନିଟ୍ ଭଲରେ ଫୁଟିଗଲା ପରେ ଆମେ ସେଥିରେ ମାଛକୁ ଛାଡ଼ିଦେବା। ମାଛକୁ ଛାଡ଼ିଦେଲା ପରେ ବି ମୁଁ ତାକୁ 10 ମିନିଟ୍ ଭଲରେ ଫୁଟେଇବି। ତାପରେ ଯାଇକି ଗ୍ରେଭିଟା ଟିକେ ବହୁତ ବଢ଼ିଆ କି ସ୍ୱାଦ ଆସିବ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କି ଫୁଟୁଛି। ତାପରେ ମୁଁ ଗରମ ମସଲା ୟୁଜ୍ କଲି। ତାପରେ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇଲା ପରେ ଆପଣ ତାକୁ 2 ମିନିଟ୍ 3 ମିନିଟ୍ ଫୁଟେଇକି ଏମିତି ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି।
ମାଛତରକାରୀ ରେଡ଼ି।
ଚାଲନ୍ତୁ, ମୋ ମାଛତରକାରୀ ତ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଲଞ୍ଚ କରିବା। ଆମର ଲଞ୍ଚ ତ ଆଜି ଜମିଗଲା। ଆଉ ଦେଖନ୍ତୁ, ଭାତ ସହିତ ମାଛତରକାରୀ କେତେ ସୁନ୍ଦର ଲାଗୁଛି। ଏଭଳି ନୂଆ ଆଉ ଟେଷ୍ଟି ରୋଷେଇ ପାଇଁ ଆଉ ବହୁତ ଇଜି ରୋଷେଇ ପାଇଁ ଫଲୋ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ନୂଆ ଏକ ରେସିପିରେ। Thank you.